ଗୋଟେ ଜଙ୍ଗଲଟେ ଥିଲା। ସେ ଜଙ୍ଗଲରେ ସିଂହ, ବାଘ, ଭାଲୁ, ହାତୀ, ଘୋଡ଼ା, ମଇଁଷି ସବୁ ରହୁଥିଲେ। ହଂସ ପକ୍ଷୀମାନେ ବି ରହୁଥିଲେ। ହଂସ, ପାରା, କାଉ। ହଁ, ବହୁତ ସୁନ୍ଦର ଥିଲା ସେନ। ସେ ଜଙ୍ଗଲର ରାଜା ଥିଲା ସିଂହ। କିଏ? ସିଂହ ଥିଲା ସେ ଜଙ୍ଗଲର ରାଜା। ଯେ ଦିନେ କାଣା ହେଇଛି, ଗୋଟେ ଗଛ ତଳେ ସିଂହ ଶୋଇଥିଲା। ହଁ, ତ ସେ ଗଛର କୋରଡ଼ରେ ଗୋଟେ ମୂଷାଟେ ରହୁଥିଲା। କିଏ ରହୁଥିଲା? ମୂଷାଟେ ରହୁଥିଲା। ତ ସେ ମୂଷା ଟିକେ ଜାନି ନେଇ ପାରେ, ଛୁଆ ବୁଦ୍ଧି ଥିଲା ତାର। ତ ସେ ପଳେଇ ଆସିକିରି ସିଂହ ଯେନ୍ ଶୋଇଥିଲା ତାର ଉପରେ ଫୁଦୁଙ୍ଗ ଫୁଦୁଙ୍ଗ ନାଚୁଛି। କିଏ? ମୂଷା। ଫୁଦୁଙ୍ଗ ଫୁଦୁଙ୍ଗ ନାଚିଲା, ତାକେ ମଜା ଲାଗୁଛେ। ତାର ନରମ ନରମ ଦିହି କି ନାଇଁ, ତାର ଏଇଠାନ କାଣା ଥିସି, ଲୋମ ଥିସି କି ନାଇଁ? ତ ତାକେ ବହୁତ ଖୁସି ଲାଗୁଥାଏ। ଟିକେ ସିଆଡ଼େ ପଲେଇ ଯାଉଥାଏ, ଟିକେ ଇଆଡ଼େ ପଲେଇ ଯାଉଥାଏ, ଫେର୍ ଫୁଦୁଙ୍ଗ ଫୁଦୁଙ୍ଗ ନାଚି ଦଉଥାଏ। ଏତ୍କି ବେଲକେ ସିଂହର ନିଦ ଭାଙ୍ଗିଗଲା। ସେ ସାଙ୍ଗେ ସାଙ୍ଗେ ମୂଷାକେ କାଁ କଲା? ଖପ୍ କିନା ଧରିଦେଲା। କାଣା କଲା? ଧରିଦେଲା। ଆଉ ତୋତେ ମାରିଦେମି ବେଲା ରାଗିକିରି। ମୂଷା ଡରିଗଲା ଆଉ କହିଲା, ସିଂହ ମହାରାଜ, ମୋତେ ନାଇଁ ମାରୁନ୍, ମୋତେ ଏନେ କ୍ଷମା କରିଦଉନ୍, ମୁଇଁ ଜାଣି ନାଇଁ। ଆଉ ହିଂସା ଭଲ୍ ଜିନିଷ ନାଇଁ ସେ, ହିଂସା ଭଲ୍ ଜିନିଷ ନାଇଁ ସେ। ମୁଇଁ ଆପଣଙ୍କର ଉପରେ ଖେଲୁଥିଲି ନାଇଁ ଜାନିପାରିକିରି। ହଁ, ତ ହିଂସା ତ ନାଇଁ କରି, କିନ୍ତୁ ଆପଣ ମୋତେ ମାରିଦେଲେ ହିଂସା ହେଇଯିବା ସେଟା। ମହାରାଜ, ମୋତେ ନାଇଁ ମାରୁନ୍ ଆଉ ମୋର୍ ପ୍ରତି ହିଂସା ନାଇଁ କରୁନ୍, ମୁଇଁ ଆପଣଙ୍କର ଉପକାରରେ ଆଇମି। ସିଂହ ହସିଦେବା, ତୁଇ ମୋର୍ କାଣା ଉପକାର ଆଇବୁ, ଏଡ଼କି ଟିକେ ମୂଷା ଛୁଆ? ନାଇଁ ମହାରାଜ, କାହାକେ ଛୋଟ ବୋଲି ନାଇଁ ଭାବବେ, କିଏ କେତେବେଲେ କାହାର କାମରେ ଆସିଯାଏସି। ଆଉ ଆପଣଙ୍କର ଇ ହିଂସା କାମ ଦ୍ୱାରା, ମୋତେ ମାରିଦେବାର ଦ୍ୱାରା ଆପଣଙ୍କର କାଣା ଉପକାର ହେବା କେଁ? ମୋର୍ ଦେହ ତ ହେତ୍କି ମାଂସ ବି ନାଇଁନ ଯେ ଆପଣ ଖାଇଦେବେ ମୋତେ ଆରୁ ପେଟ ପୁରିଯିବା। କିଛି ତ ଲାଭ ନାଇଁ ହୁଏ, କେବଳ ହିଂସା ହେବା। ତ ମୋତେ ଆପଣ ଯଦି ଛାଡ଼ିଦେବେ, ନିଶ୍ଚୟ ଆପଣ ଉପକାର ପାଇବେ। ତ ସିଂହ ଭାବିଲା, ଇ ଗୋଟେ ମୋତେ କାଣା କରବା, ସତ୍କେ ସତ୍ କହୁଛେ ବି, ହିଂସା ଭଲ୍ ନାଇଁ, ଆଉ ତାକେ ମାରିଲେ ମୁଇଁ କାଣା ଲାଭ ହେଲେ ପାଇମି ବଲବାରୁ ମୂଷାକେ ଛାଡ଼ିଦେବା। ଦିନେ କାଣା ହେଇଛେ ପିଲେ, ହେନ୍ତା ସିଂହ ତାର୍ ଶିକାର କରୁଥିବା, ଯାଉଥିବା ଆଉଥିବା ଜଙ୍ଗଲରେ, ଆଉ ଦିନେ ଶିକାରୀର ଜାଲରେ ପଡ଼ିଯିବା। କିଏ ପଡ଼ିଯିବା? ସିଂହ ପଡ଼ିଯିବା। ତ ସେତେବେଲକେ ସେ ରଡ଼ି ଛାଡ଼ବା, ଗର୍ଜିବା। ହେଁ, ତାର ଗର୍ଜନ ଶୁନିକରି କୋରଡ଼ରୁ ମୂଷା ବାହାରି ଆଇବା ଆଉ ଦେଖବା ଜାଲରେ ସିଂହ ମହାରାଜ ପଡ଼ିଯାଇଛନ୍। ଆଇବା ଆଉ ତାର ଦାନ୍ତ ପୁରା ମୁନିଆ ମୁନିଆ ଦାନ୍ତ, ଜାଲକେ କାଟିଦେବା ଆଉ କଲେ କଲେ ଫେର୍ ତାର ଇଏକେ ପଲେଇ ଯିବା। ସିଂହ ଜାନବା ଯେ ମୂଷା ଆସିକିରି କାଟଲା ବୋଲିକିରି ଦେଖବା। ସିଂହ ଦେଖିଥିବା ମୂଷାକେ, ଆଉ ହେଲେ ଫେର୍ ଭୟରେ ଭାଲ ମତେ ଫେର୍ ଧରି ପକାବା ସିଂହ କାଁ ବୋଲିକିରି ପଲେଇ ଯିବା। କିଏ? ମୂଷା ଦୌଡ଼ିକିରି। କିନ୍ତୁ ସିଂହ କହିବା, ଠିକ୍ କହିଥିଲା ମୂଷାରେ, କାହାକେ ଛୋଟ ଭାବବାର କଥା ନାଇଁ, ସେ କିଏ କେତେବେଳେ ଆମର୍ ଉପକାରରେ ଆସବା, ଆଉ ହିଂସାଟା ଭଲ୍ ନାଇଁ ସେ, କାହାର ପ୍ରତି ଆମେ ହିଂସା ନାଇଁ କରୁ ବୋଲିକିରି କହିବା। ହେଲା ତ କଥାନିରୁ କାଣା ଶିଖିଲ ରେ ପିଲେ? ହିଂସା ନାଇଁ କରୁ ନାଇଁ। ଆଉ ଗୋଟେ କରବ କାମ ବେଟା। ସିଂହ କାଣା ଅଛି ସେଥିରେ? କାଣା ଅଛି? ଅନୁସ୍ୱାର ଅଛି। ଭେରି ଗୁଡ୍, ରୋଶନ ଲାଗି ତାଲି ଦିଅ। ହେନ୍ତା ଅନୁସ୍ୱାର ଥିବା ହିଂସା, ହିଂସାରେ କାଣା ଅଛି? ହଁ, ହେନ୍ତା ଅନୁସ୍ୱାର ଥିବା ଶବ୍ଦ ଲେଖିକିରି ଆନବ। କେତେ କେତେଟା? ପାଞ୍ଚ ପାଞ୍ଚଟା। ଯିଏ ଲେଖିବ ଆଗ, ଯିଏ ଆଗ ଲେଖିକି ଦେଖାବ, ତାଲିଟେ ଦିଅ।